କେମିତି ନିଜ ଛୁଆ ପିଲାଙ୍କ ପାଇଁ ଦେଖନ୍ତୁ କେତେ ଟଙ୍କା ପାଣି ଅଛି, ଏଇ ପାଣିରେ ସେମାନେ ତାଙ୍କ ଛୁଆମାନେ ପୂଜା କରୁଛନ୍ତି।
एक बार हमारे नगर मंडल अध्यक्ष
ସନ୍ଧ୍ୟା ହେଇ
बाहर वाले
ये थोड़ी जगह आगे पीछे चलते खड़े हो जाते हो बीच रास्ते में, आगे पीछे चलो, थोड़ी रास्ता छोड़ के चलो।
चाहिए ताली। और आप लोग को क्या चाहिए? ससुराल जाते हो तो वहां क्या चाहिए? साड़ी।
आदमी कम से
श्री राधे राधे।
ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗକୁ। ଆଜିର ବ୍ଲଗରେ ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ଭଲ ଜିନିଷ, କାହିଁକିନା ବହୁତ ଲୋକ ଜାଣିନଥିବେ, ଓଡ଼ିଆ ଲୋକ ବିଶେଷ କରି ଓଡ଼ିଆମାନେ ଜାଣିନଥିବେ, କାହିଁକିନା ଏଇଟା ବିହାରର ଗୋଟେ ବହୁତ ସ୍ପେଶାଲ ପର୍ବ। ବିହାରୀମାନଙ୍କର, ଯେଉଁମାନେ ବିହାରୀ ଅଛନ୍ତି ବିହାର ଷ୍ଟେଟ୍ରେ, ଏଇଟା ସବୁଠୁ ବହୁତ ବଡ଼, ତାଙ୍କ ପାଇଁ ବହୁତ ବଡ଼ ପର୍ବ। ମୁଁ ଆଜି ଆପଣଙ୍କୁ ଦେଖେଇବି ତାଙ୍କର ଯେଉଁ ଏ ପର୍ବଟା ଅଛି, ସେମାନେ କେମିତି ପାଳନ କରୁଛନ୍ତି, କ'ଣ କରୁଛନ୍ତି, ଆଉ ସେମାନେ କ'ଣ ପାଇଁ ଏଇ ପାଳନଟା ପାଳନ କରନ୍ତି। ମୋ ପଛପଟରେ ଆପଣଙ୍କୁ ଦେଖାଉଥିବ ସେଇ ଲୋକମାନେ ଯାଉଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଦେଖନ୍ତୁ ଲୋକମାନଙ୍କ କେତେ ଭିଡ଼ ଅଛି, ଦେଖନ୍ତୁ କେତେ ଭିଡ଼ ଅଛି। ଏଠି ଆଜି ମୋ କୋ ଡ୍ରାଇଭର ସେମ୍ ଲଭ ପାସୱାନ ଅଛି। ଆଉ ଏଇଟା ହେଲା ତାଙ୍କର ଗଢ଼ିଆ। ଏଇ ଯେଉଁ ଘର ଦେଖାଯାଉଛି, ଆମେ ସେଇ ଘର ପାଖକୁ ଯିବା। ସେଇଠି ଗଲେ ସେଇଠି ସେମାନେ ପୂଜା କରନ୍ତି। ଏଇଠି ଗୋଟେ ସୁନ୍ଦର ଗଢ଼ିଆଟା ଅଛି। ଆଉ ଏଇଠି ଏଇ ଯେଉଁ ଲୋକମାନେ ସାଇଡ଼ରେ ଦେଖନ୍ତୁ ଯାଉଛନ୍ତି ଲୋକମାନେ। ତ ଚାଲନ୍ତୁ ଆମେ ଏଇ ଯେଉଁ ଲୋକମାନେ ଯାଉଛନ୍ତି ଏଇ ଲୋକମାନଙ୍କ ସାଙ୍ଗରେ ଯିବା, ଏଇ ଦେଖିବା। ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ବାକି ଆଗରେ ଦେଖେଇବି ସେମାନେ କେମିତି କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଟା ହେଲା ତାର ରାସ୍ତା। ଏଇଠି ସେପଟ ସାଇଡ଼ରେ ସେମାନେ ପୂଜା କରୁଛନ୍ତି। ଏଇଠି ଦେଖନ୍ତୁ ଗାଡ଼ି, ମାନେ ଗାଡ଼ି ଫାଡ଼ି ପାର୍କିଂ କରିବା ପାଇଁ ଲୋକମାନଙ୍କୁ। ଆମେ ଏପଟେ ଯିବାନି, ସେପଟେ ପଛରେ ଯିବା ଆଗେ। ତାହେଲେ ଏଇପଟେ ଗଳିକି ଯିବା, ଦେଖିବା ଏପଟେ କ'ଣ କରୁଛନ୍ତି। ଦେଖନ୍ତୁ ଏଇଠି ଗାଡ଼ି ଫାଡ଼ି ପାର୍କିଂ କରାହେଇଛି ସୁବିଧା ପାଇଁ, ଲୋକମାନଙ୍କ ସୁବିଧା ଲକ୍ଷ୍ୟ କରିକି। ଆଜ୍ଞା ଗାଡ଼ି ପାର୍କ କରାହେଇଛି। ଦେଖନ୍ତୁ କେତେ ମତଲବ ଆକ୍ଚୁଆଲି ଏଇଟା ତାଙ୍କର ବହୁତ ଭଲ ପର୍ବଟା। ସ୍କାଏ ଦେଖନ୍ତୁ, ପୁରା ବୋବାଲ ଆସୁଛି ସ୍କାଏଟା। ଆଉ ଏଇଠି ଗୋଟେ ଛୋଟ ଦେଖୁଛି, ଚାଲ ମୁଁ ଏଇଠି ପାଖକୁ ଯାଇକି ଦେଖାଉଛି। ଏଇ ଯେଉଁ ସେମାନେ ଏଇ ପାଣିରେ ଛିଡ଼ା ହେଇଛନ୍ତି, ଦେଖ ଏମିତି ସେମାନେ ପାଳନ କରନ୍ତି। ମତଲବ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେମାନେ ଆଜି ଅସ୍ତ ହେବା ପର୍ଯ୍ୟନ୍ତ ଏମିତି ପାଣିରେ ଛିଡ଼ା ହେଇକି ରହିବେ, ପୁଣି କାଲି ସକାଳୁ ସୂର୍ଯ୍ୟ ଉଦୟ ହେବ ଏମିତି ଛିଡ଼ା ହେଇକି ରୁହନ୍ତି। ଦେଖନ୍ତୁ ଏ ତ ଏଠି ନର୍ମାଲ ମାନେ ପାଣି ଟେମ୍ପୋରାରୀ କରିକି ରଖିଛନ୍ତି, କିନ୍ତୁ ଗାଁରେ ସେମାନେ କ'ଣ କରନ୍ତି, ଗୋଟେ ଗଢ଼ିଆ ଟାଇପ୍ର କରିକି ତା ଭିତରେ ରଖନ୍ତି। ଦେଖନ୍ତୁ ମା ମାନେ ଛିଡ଼ା ହେଇଛନ୍ତି ଦୁଇ ଜଣ। ଆପଣମାନଙ୍କୁ ଦେଖେଇଲି କେମିତି ଲାଗୁଛି, ଲୋକମାନେ ସବୁ ମାନେ ପୂଜା କରୁଛନ୍ତି ତାଙ୍କର। ଏଇଟା ଆକ୍ଚୁଆଲି ୟା ପଛରେ କିଛି କାରଣ ଅଛି, ମୁଁ ଆପଣଙ୍କୁ ଆଗରେ କହିବି, ପଛରେ ମାନେ ଆଗ ସେ ଜାଗାରେ ପହଞ୍ଚିଲେ ଯାଇ କହିବି। ଦେଖିପାରୁଥିବେ ଲୋକମାନେ ହେଉଛି କେତେ ଅଛନ୍ତି ଏଇଠି। ଦେଖନ୍ତୁ ମୁଁ ଆଉ ଥରେ ବ୍ୟାକ୍ କରିକି କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଲୋକମାନେ କେମିତି ଅଛନ୍ତି, ଦେଖନ୍ତୁ ଦେଖିଲେ ଲୋକମାନେ ସବୁ କେତେ ଇଏ ଅଛି। ଗାଡ଼ି ପାର୍କିଂ କରିବା ପାଇଁ ଲେଖା ହେଇଛି। ଲୋକମାନେ ସବୁ ଯାଉଛନ୍ତି। ତାଙ୍କର ଆକ୍ଚୁଆଲି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେମାନେ ଏଠି ଯେଉଁ ଆମର ପୂଜା କରିବା ପାଇଁ ଆସନ୍ତି, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେମାନେ ରୁହନ୍ତି। ତ ଦେଖନ୍ତୁ ବର୍ତ୍ତମାନ ପାଇଁ ଏଇ ରାସ୍ତାରେ, ଏଇ ରାସ୍ତାରେ ଆମେ ଯିବା ଆଗକୁ। ସେଠି ଯାଇକି ପହଞ୍ଚିଲା ପରେ ଆଗରେ ମୁଁ ଆପଣଙ୍କୁ ପାଖେ ଦେଖି। ଦେଖନ୍ତୁ ସନ୍ଧ୍ୟା ହେଲେ ବହୁତ ଭଲ ଲାଗିବ ଜାଗାଟା। ଲାଇଟ୍ ଫାଇଟ୍ ଦିଆହେଇଛି, ଦେଖ ଲାଇଟ୍ ଦିଆହେଇଛି। ସନ୍ଧ୍ୟାବେଳକୁ ମୁଁ ଆପଣଙ୍କୁ ୟାର ଏଇ ଲାଇଟ୍ର ଭିଜୁଆଲଟା ମୁଁ ସନ୍ଧ୍ୟାବେଳକୁ ଦେଖିବି ଆପଣଙ୍କୁ। ଦେଖନ୍ତୁ ଲୋକମାନେ ଆଗରେ ଯାଉଛନ୍ତି। ତ ଚାଲନ୍ତୁ ଆଗରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ଆଗର ଦୃଶ୍ୟ। ଦେଖ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଠି ଲୋକମାନଙ୍କ ଭିଡ଼ ଦେଖୁଥିବେ କେତେ ଲୋକ ଅଛି, ସମସ୍ତେ ଦେଖନ୍ତୁ ଭିଡ଼ ଅଛି, ବହୁତ ଭିଡ଼ ଅଛି ୟାର। ଆଉ ସେଇ ଯେଉଁ ଲୋକ ଅଛନ୍ତି ଏଇ ପଛପଟିକି ଯିବା। ଦେଖନ୍ତୁ ଲୋକଙ୍କ ଭିଡ଼ ମାନେ ପ୍ରବଳ। ଏଇ ଯେଉଁ ନେଉନାହାନ୍ତି ଟୋକେଇରେ, ଏଇଟାରେ ସେ ଭୋଗରାଗ ନେଇକି ଯାଉଛନ୍ତି। ଦେଖନ୍ତୁ ଭୋଗରାଗ ନେଇକି ଯାଆନ୍ତି ସେମାନେ, ଭୋଗରାଗ ନେଲା ପରେ ପୂଜା କରନ୍ତି। ତ ଏଇଠୁ ମୁଁ ଆପଣଙ୍କୁ ଦେଖାଉଛି ପଛପଟର। ଦେଖନ୍ତୁ କେତେ ଭିଡ଼ ଅଛି, କେତେ ଭିଡ଼ ଅଛି। ଦେଖନ୍ତୁ ଲୋକମାନଙ୍କର ଦେଖନ୍ତୁ କେତେ ଭିଡ଼ ଅଛି ଲୋକମାନଙ୍କର।
ये भाव भी लगता है कि आप अपना सहयोग पूर्ण प्रदान करेंगे।
ଦେଖୁଥିବେ ଭିଡ଼ ମାନେ ଭୟଙ୍କର ଭିଡ଼ ଅଛି ଆ ଭିତରେ,
आपसे जो भी सहयोग राशि बने, जगह जगह डोनेशन काउंटर, सहयोग काउंटर बने हुए हैं, जो भी बने आपका छोटा सा सहयोग आपके लिए बेहतर सेवा।
ବହୁତ ଭିଡ଼ ଅଛି। କେତେ ସୁନ୍ଦର ଆସୁଛି, ଲୋକମାନଙ୍କ ଜାମ୍ ଅଛି ଦେଖନ୍ତୁ। ଆଉ ଏଇଠି ତାଙ୍କର ଠାକୁର ଯୋଉ ତାଙ୍କ ଭଗବାନ ଏଇଠି ବନା ହେଇଛି, ମୁଁ ଦେଖୁଛି ଆପଣଙ୍କ ପାଖରେ ଟିକେ ଦେଖନ୍ତୁ, ତାଙ୍କ ଭଗବାନ ଏଇଠି ବନା ହେଇଛି।
जो भी छोटा सा छोटा सहयोग बने, सहयोग की कोई।
श्री राधे राधे। ॐ चन्द्रमा मनसो जातस्य चक्षुः सूर्यो अजायते गोधूलि। विश्व में धीरे धीरे अपना पैर फैला रहा है। इसी तरह से हम लोग भाईचारा दिखाते हुए प्रेम से धीरे धीरे एक एक करके
हिमांशु जी और राज जी जहाँ।
ओम।
पहले इसीलिए हम गणेश जी को बुलाते हैं रिद्धि सिद्धि के साथ में हमारे घर में, हमारे इस पंडाल में आइए।
इधर तो सब बैठा है।
और हमारे भैया जी
लोग नीचे आ जाएं।
धन बरसेला जहाँ रउआ जाई धन बरसेला जहाँ।
पंडाल के सामने, स्टेज के सामने। हेलो भैया, थोड़ी जगह से आगे पीछे चलते चलो,
कहल वाला
अंदर में जिन भेज
आगे पीछे
कहल जाला भैया
जाएगा।
आने जाने का रास्ता रखो।
चलेगा।
इधर कितना है?
कि भजन में सिंगर को क्या चाहिए?
कौन सी भाषा में बोलेगा? चलते हुए चलो ना, खड़े हो जाते हो बीच रास्ता के।
ताली।
आगे पीछे चलो, थोड़ी रास्ता छोड़ के चलो।
और आप लोग को क्या चाहिए? ससुराल जाते हो तो वहां क्या चाहिए? साली।
आदमी कम से
आज साली होना जरूरी है,
ये थोड़ी जगह छोड़ के चले प्लीज, जगह बना के रखें, आने जाने का रास्ता रहे।
तो ताली जब बजाएंगे तभी आनंद आएगा।
सिक्योरिटी गार्ड, सिक्योरिटी जितने भी लोग हैं पार्किंग में जाएं।
बोले गजानन महाराज की।
ଦେଖନ୍ତୁ ମା ମାନେ, ମାଉସୀ ମାନେ କେମିତି ନିଜ ଛୁଆ ପିଲାଙ୍କ ପାଇଁ, ଦେଖନ୍ତୁ କେତେ ଟଙ୍କା ପାଣି ଅଛି, ଏଇ ପାଣିରେ ସେମାନେ ତାଙ୍କ ଛୁଆମାନେ ପୂଜା କରୁଛନ୍ତି।
एक बार हमारे नगर मंडल अध्यक्ष श्री मनोहर रेड्डी जी, जोरदार तालियां मनोहर रेड्डी जी के लिए।
ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି। ମୁଁ ଆପଣଙ୍କୁ ଦେଖେଇବି ଏବେ ସେମାନେ ପୂଜା ଶେଷ କଲାବେଳେ ମୁଁ ଆପଣଙ୍କୁ ଦେଖାଉଛି।
अभी हमारे बीच।
नहीं तो सब लोग सादर मंगला में आ जाएगा तो भीड़ ज्यादा हो जाएगा। तो ऐसे मैंने सुझाया था, लेकिन शायद बहुत जगह में नहीं हुआ। तो मैं पार्टी के और एक बार सबको बोलता हूँ, ये व्यवस्था करिए, कोई बिहारी और उत्तर प्रदेश वाले बेंगलुरु छोड़ के वापस नहीं जाएंगे।
ଏଇ ଯୋଉ ଆପଣଙ୍କୁ ମୁଁ ଦେଖେଇଲି, ଆପଣ ତ ଦେଖିଥିବେ ଆମର ଯୋଉ ବର୍ତ୍ତମାନ ଦେଖୁଥିଲି ପଛରେ, ଆଉ ଲୋକମାନେ ହେଉଛି କେତେ ଭିଡ଼ ଅଛନ୍ତି, କ'ଣ ଅଛନ୍ତି। ମାନେ ବିହାର ଷ୍ଟେଟ୍ର ଏଇଟା ସବୁଠୁ ବଡ଼ ପୂଜା ଛଟ୍ ପୂଜା। ମୁଁ ତ ଟିକେ ଦେଖିଦିଏ, ମୁଁ ତାଙ୍କର ମାନେ ତ ସୂର୍ଯ୍ୟଦେବ ଭଗବାନଙ୍କୁ ପୂଜା କରନ୍ତି। ଆର୍ କ'ଣ ପାଇଁ ପୂଜା କରନ୍ତି ମୁଁ ଆଉ ଟିକେ ଆଗେ ପଛରେ କହିବି, ଭିଡ଼ିଓରେ ବନେଇ ରୁହନ୍ତୁ। ତ ସେଥିପାଇଁ ତାଙ୍କର ମାନ୍ୟତା ଅଛି କି ମା ମାନେ ପୂଜା କରନ୍ତି ପିଲାମାନଙ୍କ ପାଇଁ। ସେଥିପାଇଁ ମୁଁ ଟିକେ ମା ଜଣେ ଥିଲେ, ତାଙ୍କ ଉପରେ ଯେଉଁ ଦେଖୁଥିବେ ପାଣି ଚଢ଼େଇକା ସୂର୍ଯ୍ୟ ଅସ୍ତ ପୂର୍ବରୁ ସେମାନେ ପାଣି ଚଢ଼ନ୍ତି। ସେଥିପାଇଁ ମୁଁ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଦେଖୁଥିବେ ପଛରେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ସେଥିପାଇଁ ମୁଁ ଟିକେ ପାଣି ଚଢ଼େଇ ଦେଲି ଆଉ ଚଢ଼େଇ ଦେଇ ବାହାରକୁ ଆସିଲି। ତ ଏଇଠି ଆଉ ପାଖରେ କିଛି ଭଲ ଭଲ ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖନ୍ତୁ, ଲୋକମାନେ ଦେଖନ୍ତୁ କେତେ ଜାମ୍ ଅଛି, ଆଉ ଲୋକମାନଙ୍କର ଜାମ୍ ଅଛି, ବହୁତ ଭଲ ଅଛି। ତ ଚାଲନ୍ତୁ ଏଠି ପାଖରେ ଆଉ କ'ଣ ଅଛି ମୁଁ ଆଉ ଟିକେ ବୁଲି ଆସେ, ସେ ଲାଷ୍ଟରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ଲୋକମାନେ ଏଠି କହିବି ମାନେ ଆଉ କିଛି ଆଗକୁ ମୁଁ କହିବି ଆପଣମାନଙ୍କୁ, ଲବୁ ଆଜା କହିବି ଏଠି ସେମାନେ କ'ଣ ପାଇଁ ପୂଜା କରନ୍ତି, ଆଉ ଡିଟେଲ୍ସ ଆଗକୁ ମୁଁ ସେୟାର କରିବି। ତ ଦେଖନ୍ତୁ ବର୍ତ୍ତମାନ ଲୋକ ଦେଖନ୍ତୁ କେତେ ଲେଖା ଭିଡ଼ ଅଛି ଲୋକମାନେ। ଦେଖନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି କେତେ ଲୋକ ଅଛନ୍ତି ଭିଡ଼। ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି,
तू बाबू का ध्यान दे, इधर ना हो, बाबू को ध्यान दे।
ଦେଖନ୍ତୁ କେତେ ଭିଡ଼ ଅଛନ୍ତି ଲୋକମାନେ। ବନ୍ଦରିଆ ଘାଟ। ଦେଖନ୍ତୁ ମୁଁ ଗଲାବେଳେ ଆପଣଙ୍କୁ କହିଥିଲି ନା ସନ୍ଧ୍ୟାରେ ଲାଇଟ୍ ଦେବ ବୋଲି। ଦେଖନ୍ତୁ ଏସବୁ ଲାଇଟ୍ ଦିଆହେଇଛି, ଗଛକୁ ମରା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଗଛକୁ ପୁରା। ମାନେ ଏଟା କାହିଁକି ନା ସେମାନେ କାଲି ପୁଣି ଆସିବେ ଆଉ ଥରେ ପୂଜା କରିବା ପାଇଁ, ସେଥିପାଇଁ ଆଜି ପୁରା ଲାଇଟ୍ ଦିଆହେଇଛି। ରାତି ସାରା ଏମିତି ଲାଇଟ୍ ଜଳିବ। ଆପଣମାନଙ୍କୁ ଆଜି ଦେଖେଇଲି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଏଟା ହେଉଛି, ମୁଁ ଯେମିତି କହିଥିଲି ଷ୍ଟାର୍ଟିଂ ବିହାର ସ୍ପେଶାଲ ଛଟ୍ ପୂଜା ବୋଲି, ଆପଣମାନେ ଭାବୁଥିବେ ଏଟା ବିହାରର। ଆକ୍ଚୁଆଲି ଏଟା ବିହାରର ନୁହେଁ, ଏଟା ହେଲା ଆମର କର୍ଣ୍ଣାଟକରେ ବେଙ୍ଗଲୋରରେ, ଆଉ ବେଙ୍ଗଲୋର ହୁଡ଼ିରେ ଏଇ ଜାଗାଟା।
अच्छा, हमको सिखा रिया है।
ଯେଉଁମାନେ ଯେତିକି ମାନେ ତାଙ୍କ ମାନେ ୟୁପି ବିହାରରେ ଲୋକ ଅଛନ୍ତି ସେମାନେ ଆସନ୍ତି ଏଠି, ସେମାନେ ପୂଜା କରନ୍ତି। ତ ବର୍ତ୍ତମାନ ପାଇଁ ବହୁତ ଲୋକ ଯାଉଛନ୍ତି ରିଟର୍ନ, ଆଉ ବହୁତ ଲୋକ ବି ବର୍ତ୍ତମାନ ପାଇଁ ଆସୁଛନ୍ତି ଦେଖିବା ପାଇଁ। ଦେଖିପାରୁଥିବେ ବହୁତ ଲୋକ ପଛେ ପଛେ ଆସୁଛନ୍ତି, କାହିଁକିନା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଭଳିଆ ଅଛି, କିଛି ପ୍ରୋଗ୍ରାମ ଫୋଗ୍ରାମ ହେବାର ଅଛି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଦେଖିଲି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ତ ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏଇଟା ହେଲା ଆକ୍ଚୁଆଲି ବିହାର ମାନେ ଏଥିପାଇଁ ବନନ୍ତି, ତାଙ୍କର କିଛି ସେମାନେ ସୂର୍ଯ୍ୟ ଦେବତାକୁ ପୂଜା କରନ୍ତି, ତାଙ୍କର କିଛି ମାନେ ମନସ୍କାମନା ଥାଏ, ସେମାନେ ସୂର୍ଯ୍ୟ ଦେବତା ମାଗନ୍ତି। ଯଦି ମତଲବ ଯେଉଁମାନେ ବିଶେଷ କରି ଛୁଆ ପିଲା ହେଉନାହିଁ, ମା ମାନେ ଛୁଆ ପିଲା ପାଇଁ ଏଇଟା ମା ମାନେ ହିଁ କରନ୍ତି। ଯଦି କିଛି ଭଲ ମନ୍ଦ ମାଗନ୍ତି ସେ ମୁଁ ତାଙ୍କ ଛୋଟି ମାଆକୁ କି ମା ମୋର ଏଇଟା ଯଦି ହେଇଯିବ, ସକ୍ସେସ୍ ହେଇଯିବ, ଭଲ ହେଇଯିବ, ମୁଁ ତାର ପୂଜା କରିବି, ଛଟି ପୂଜା କରିବି। ତ ସେଇଥିପାଇଁ ସେମାନେ ତାଙ୍କର ଯେଉଁ ମନସ୍କାମନା ପୂରଣ ହେଇଯାଏ, ସେଇଥିପାଇଁ ସେମାନେ ପୂଜା କରନ୍ତି। ତ ଠିକ୍ ଅଛି, ଏଇଠି ବର୍ତ୍ତମାନ ଲୋକମାନେ ଯାଉଛନ୍ତି ଫେରିକି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ଦେଖନ୍ତୁ ଟିକେ, ଦେଖନ୍ତୁ ଲୋକମାନେ ସବୁ ବର୍ତ୍ତମାନ ସରିଗଲାଣି, ସନ୍ଧ୍ୟା ହେଇଗଲାଣି ନା, ସେଇଥିପାଇଁ ଦେଖନ୍ତୁ ଲୋକମାନେ ସବୁ ଯାଉଛନ୍ତି ବର୍ତ୍ତମାନ ପାଇଁ ଫେରି ଯାଉଛନ୍ତି ଘରକୁ। ତ ଆମେ ବି ବର୍ତ୍ତମାନ ବାହାରି ଯିବା, କାହିଁକିନା ସନ୍ଧ୍ୟା ହେଇଗଲାଣି।
ଏଇଠୁ ମୁଁ ବର୍ତ୍ତମାନ ପାଇଁ 20-25 କିଲୋମିଟର ଅଛି। ଏଇଟା ଆକ୍ଚୁଆଲି ବାଙ୍ଗାଲୋର ହୁଡ଼ି ଉପରେ ଜାଗାଟା ପଡ଼େ। ଆଉ ଗାଡ଼ି ପୁରା ପାର୍କିଂ ଥିଲା, ବର୍ତ୍ତମାନ ଗାଡ଼ି ଫାଙ୍କା ହେଇଗଲାଣି, ଲୋକମାନେ ସବୁ ଫେରୁଛନ୍ତି। ଏଠି କିଛି ଭାଇମାନେ ସେଲ୍ଫି ଉଠାଉଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ, ଆଜି ଏଇଠି ରହୁଛି, ପୁଣି ଆପଣ। ତ ବର୍ତ୍ତମାନ ଆମେ ବାହାରେ ଆସି ପହଞ୍ଚିଗଲୁ। ଗାଡ଼ି ଏଇଠି ପାର୍କ କରିଥିଲେ, ଡାର୍ଲିଂ ଫିଟର ଗାଡ଼ି ଏଇଠି ପାର୍କ କରିଥିଲେ। ଦେଖନ୍ତୁ, ଏଇଠି ଏଇ ଜାଗାରେ ରଖି ଯାଇଥିଲେ ଗାଡ଼ି। ଏବେ ଏଇଠୁ ଗାଡ଼ି ନେବା, ବାହାର ଯିବା।